ପାହାଡ଼ ଉପରେ ବସିଛନ୍ତି ତିନି ଜଣ, ରାଙ୍ଗା, ବଣି ଆଉ ମୂଷା। ସମସ୍ତେ ନୀରବ, ସମସ୍ତେ ଚିନ୍ତିତ, କାହାରି ମୁହଁରେ ଖୁସି ନାହିଁ। ବଣି କହିଲା, ରାଙ୍ଗା, ବଡ଼ ଲୋକମାନେ କହିଛନ୍ତି ରାଗିଥିବା ବେଳେ କିମ୍ବା ଅତି ଖୁସି ଥିବା ବେଳେ କାହାକୁ କିଛି କଥା ଦେବା ଉଚିତ ନୁହେଁ। ହେଲେ ତୁ ତ ଆଜି ସବୁ ସୀମା ଡେଇଁଗଲୁ। କଥା କହିଲା ବେଳେ ଜ୍ଞାନ ଗୋଚର ତୋର କିଛି ରହିଲାନି ରାଙ୍ଗା। ତୁ ବୁଝି ବି ପାରିଲୁନି ଯେ ମହାଶୂନ୍ୟରେ ରାଜଉଆସ ତିଆରି କରିବା କେବେ ସମ୍ଭବ ନୁହେଁ। ଏକଥା କେବଳ ଲୋକେ ସ୍ୱପ୍ନରେ ଭାବିପାରନ୍ତି, କିନ୍ତୁ ଇଏ କେବେ ସତ ହୁଏନି। ଆରେ ନାଗମଣି ଥିଲା ବୋଲି ସିନା ଅସମ୍ଭବକୁ ସମ୍ଭବ କରି ଦେଖାଇ ଦେଉଥିଲେ ଆମେ, କିନ୍ତୁ ନାଗମଣି ଶକ୍ତିହୀନ ହେଇଯାଇଛି ବୋଲି ତୁ କ'ଣ ଜାଣିନୁ? ରାଙ୍ଗା କହିଲା, ବଣି, ସେତେବେଳକୁ ମୁଁ କ'ଣ ଆଉ ହୋସରେ ଥିଲି? ସୌରାଷ୍ଟ୍ର ଦେଶର ରାଜା ପୁଅର ପ୍ରଶଂସା କରି ରାଜା ବୀରଭଦ୍ର କହିବାରୁ ମୁଁ ଆଉ ସହିପାରିଲିନି। ଆଗ ପଛ ନ ଭାବି ସେଇ ସମୟରେ ପାଟିକୁ ଯାହା ଆସିଲା କହିଦେଲି। ମୁଁ କ'ଣ ଆଉ ଜାଣିଥିଲି ସୌରାଷ୍ଟ୍ର ଦେଶର ରାଜା ପୁଅ ଏଇ କଥାଟାକୁ ମୋଟ କରିକି ଧରିବ ବୋଲି। ମୂଷା କହିଲା, ପାହାଡ଼ ଖୋଳେଇ ଯଦି କିଛି ତିଆରି କରିବା କଥା କହିଦେଇଥାନ୍ତୁ ରାଙ୍ଗା, ତାହେଲେ ହୁଏତ ମୁଁ ଆମ ମୂଷା କୂଳକୁ ଡାକି ଆଣି କାମରେ ଲଗେଇ ଦେଇଥାନ୍ତି। କିନ୍ତୁ ଶୂନ୍ୟରେ ରାଜଉଆସ, ଏ କାମ କିଏ ବା କରିପାରିବ? ବଣି କହିଲା, ଆରେ ମିସ୍ତ୍ରୀଙ୍କୁ କହିଲେ ମଧ୍ୟ ସେମାନେ ବି ତିଆରି କରିପାରିବେନି। କାରଣ ଶୂନ୍ୟରେ ମୂଳଦୁଆ ଖୋଳା ହେବ କେମିତି? ସେଠି ପୁଣି ପଥର ବସିବ କେମିତି? ବାଲି ଚୂନ ମସଲା ସେସବୁ ଉପରକୁ ଯିବ କେମିତି? ଇଏ ସବୁ ଅସମ୍ଭବ ବ୍ୟାପାର। ଯାହା କହ ପଛେ ରାଙ୍ଗା, କେତେ କଷ୍ଟରେ ତୁ ବାଜି ଜିତିଥିଲୁ। ରାଜ ଦରବାରରେ ବି ତୁ ବ୍ରହ୍ମ ରାକ୍ଷସ କଥା ଉଠେଇକି ମଧ୍ୟ ବହୁତ ଭଲ କାମ କରିଥିଲୁ। କାରଣ ମୁଁ ଠିକ୍ ଲକ୍ଷ୍ୟ କରିଛି, ବ୍ରହ୍ମ ରାକ୍ଷସ କଥା ଶୁଣିକି ମହାରାଜ ବୀରଭଦ୍ର ମଧ୍ୟ ବଡ଼ ଅଡ଼ୁଆରେ ପଡ଼ିଯାଇଥିଲେ। ମୁଁ ତ ଭାବିଥିଲି ଆଜି ହିଁ ରାଜକୁମାରୀ ଚନ୍ଦ୍ରିକାଙ୍କ ସହିତ ତୋର ବାହାଘର ହେବ ବୋଲି ସେ ଘୋଷଣା କରିଦେଇଥାନ୍ତେ, କିନ୍ତୁ ଶେଷ ମୁହୂର୍ତ୍ତରେ ତୁ ଏମିତି କାମ କଲୁ ଯେ ଜିତିଥିବା ବାଜି ଏବେ ତୁ ହାରିଗଲୁ। ଏବେ ତ ରାଜକୁମାରୀ ଚନ୍ଦ୍ରିକାଙ୍କୁ ସୌରାଷ୍ଟ୍ର ଦେଶର ରାଜା ପୁଅ ବାହା ହେବାଟା ନିଶ୍ଚିତ ହେଇଗଲା। ଏପଟେ ସୌରାଷ୍ଟ୍ର ଦେଶର ରାଜା ପୁଅର ମନରେ ବି ସୁଖ ନାହିଁ। କହିଲା, ସଙ୍ଗାତେ, କଥାଟାକୁ ସିନା ଧରିଦେଲି ମୁଁ, ହେଲେ ଲାଭ କ'ଣ? ସେ ଚମତ୍କାରୀ ନାଗମଣି ରାଙ୍ଗା ପାଖରେ ଅଛି ଯେତେବେଳେ, ଶୂନ୍ୟରେ କ'ଣ, ସିଏ ତ ଚାହିଁଲେ ମହାସମୁଦ୍ର ଭିତରେ ବି ରାଜ ଉଆସ ତିଆରି କରିଦେଇପାରିବ। କିନ୍ତୁ ମନ୍ତ୍ରୀ ପୁଅ କହିଲା, ନାଇଁ ସଙ୍ଗାତେ, କଥାଟା ମୋତେ କାହିଁକି ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। କାରଣ ମଣି ସାହାଯ୍ୟରେ ତ ସବୁ ଅସମ୍ଭବ ସମ୍ଭବ ହେଇପାରିବ, ଏକଥା ଆମେ ଜାଣିଛେ। ଆଉ ଯଦି ଏକଥା ସତ, ତାହେଲେ ଦରବାରରେ ବଣି କାହିଁକି କଥାଟାକୁ ଗୋଳେଇବାକୁ ଚେଷ୍ଟା କରୁଥିଲା? ରାଙ୍ଗା ବି ସେତେବେଳେ ବଣି ମୁହଁରୁ ଏ କଥା ଶୁଣିବା ପରେ ଚୁପ୍ ହେଇଗଲା କାହିଁକି? ତା ମାନେ ୟା ଭିତରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି। ଏଇ ସମୟରେ କୋଉଠି ଥିଲା କାଉ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଲା। କହିଲା, ମନ୍ତ୍ରୀ ପୁଅର ଅନୁମାନ ଠିକ୍, କାରଣ ଏଇ ସାଙ୍ଗେ ସାଙ୍ଗେ ମୁଁ ରାଙ୍ଗା ପାଖରୁ ଆସୁଛି। ସିଏ ବଣି ସାଙ୍ଗରେ ବସିକି କଥା ହେଉଥିଲା ବେଳେ ମୁଁ ଲୁଚି ଲୁଚି ସେମାନଙ୍କ କଥା ଶୁଣୁଥିଲି। ଆଉ ସେମାନଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରିଲି ଯେ ନାଗମଣି ଏବେ ଶକ୍ତିହୀନ ହେଇଯାଇଛି, ତେଣୁ ସେମାନେ ଏଥର ଆଉ କୌଣସି ଚମତ୍କାର କରିପାରିବେ ନାହିଁ। ଆଉ ଏଇ କଥାକୁ ନେଇ ସେମାନଙ୍କ ଭିତରେ ବି ଭାଳେଣି ପଡ଼ିଗଲାଣି। କାଉ ମୁହଁରୁ ଏ କଥା ଶୁଣି ରାଜା ପୁଅ ଖୁସିରେ ଡିଆଁଟାଏ ମାରିଲା। କହିଲା, ସଙ୍ଗାତେ, ଏଥର ଆସିବ ମଜା। ଆଉ ରାଙ୍ଗା ବଳେଇ ଯିବ କୁଆଡ଼େ? ପୁଅ କହିଛି ମାନେ ନାମ ନବ ଏଥର। ମନ୍ତ୍ରୀ ପୁଅ କହିଲା, ସଙ୍ଗାତେ, ଆଉ ଡେରି ନ କରି ତମେ ରାଜକୁମାରୀଙ୍କୁ ବାହା ହେବା ପାଇଁ ପ୍ରସ୍ତୁତ ହୁଅ। କାରଣ ଉଷୁନା ଧାନ କୋଉଠି ଗଜା ହେଲାଣି ନା ଶୂନ୍ୟରେ କିଏ କୋଉଠି ରାଜଉଆସ ତିଆରି କଲାଣି। ଏଣେ ସଖୀ ଚଞ୍ଚଳା କହିଲା, ଜେମାଦେଇ, ଯେତେ ଯାହା ହେଲେ ବି ତମେ ସୌରାଷ୍ଟ୍ର ଦେଶର ରାଜା ପୁଅକୁ ହିଁ ବିବାହ କରିବ। ଏକଥା ବୋଧେ ତମରି ଭାଗ୍ୟରେ ଲେଖା ଅଛି। ତା ନ ହେଇଥିଲେ ରାଙ୍ଗା ଏମିତି ଅସମ୍ଭବ କଥାଟେ କହିଥାନ୍ତା କାହିଁକି? ରାଜକୁମାରୀ କହିଲେ, ଚଞ୍ଚଳା, ଯୋଉ ପର୍ଯ୍ୟନ୍ତ ରାଙ୍ଗା ଅଛି ସେ ପର୍ଯ୍ୟନ୍ତ ସିଏ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ। କାରଣ ଯିଏ ଏତେ ସବୁ ଅସମ୍ଭବ କାମ ନିଜ ବୁଦ୍ଧି ବଳରେ କରିସାରିଲାଣି, ଏ କାମ ବା କୋଉ ତାକୁ ବଳେଇ ଯିବ? ତା ଛଡ଼ା ତା ପାଖରେ ନାଗମଣି ଅଛି ମାନେ ତା ପାଇଁ କୌଣସି କାମ ବି ଅସମ୍ଭବ ନୁହେଁ। ଏପଟେ ଏବେ ବି ପାହାଡ଼ ଉପରେ ସେମିତି ମୁହଁ ଶୁଖେଇକିରି ବସିଥାନ୍ତି ରାଙ୍ଗା, ବଣି ଆଉ ମୂଷା। କ'ଣ କରିବେ କ'ଣ ନାହିଁ କିଛି ବୁଦ୍ଧି ବାଟ ପାଉନଥାନ୍ତି ସେମାନେ। ଶେଷକୁ ରାଙ୍ଗା କହିଲା, ବଣି, ଧନୁରୁ ବାହାରି ଯାଇଥିବା ତୀର, ତଳକୁ ବୋହି ଆସିଥିବା ପାଣି ଆଉ ପାଟିରୁ ବାହାରି ଯାଇଥିବା କଥା ଆଉ କେବେ ପଛକୁ ଫେରେଇ ଆଣି ହୁଏନି। ମୁଁ ତ କହିସାରିଛି, ଭୁଲ ତ ହେଇସାରିଲାଣି। ତେଣୁ ତା ବାବଦରେ ଆଉ ବେଶୀ କିଛି ଚିନ୍ତା ନ କରି ବରଂ ଏ ସମସ୍ୟାକୁ ଆମେ କେମିତି ସମାଧାନ କରିପାରିବା ସେ ବାବଦରେ ଚିନ୍ତା କର। ମୂଷା କହିଲା, ଅଛି ଗୋଟେ ଉପାୟ। ବଣି ଆଉ ରାଙ୍ଗା ମୂଷା ମୁହଁକୁ ଚାହିଁଲେ ତ ମୂଷା କହିଲା, ନାଗମାତା ଯୋଉ ନାଗଶକ୍ତି ଦେଇଥିଲେ, ଯଦି ସେଇ ଶକ୍ତିକୁ ତୁ ବ୍ୟବହାର କରିପାରିବୁ ତାହେଲେ ଏ ସମସ୍ୟାର ସମାଧାନ ହେଇପାରେ। ରାଙ୍ଗା ସାଙ୍ଗେ ସାଙ୍ଗେ କହିଲା, ନା, ତୁ ବୋଧହୁଏ ଭୁଲି ଯାଉଛୁ ମୂଷା, ଆମକୁ ସେ ଶକ୍ତି କେବଳ ଥରକ ପାଇଁ ବ୍ୟବହାର କରିବାକୁ ପଡ଼ିବ। ତେଣୁ ସେମିତି ନିହାତି କିଛି ଦରକାର ନ ପଡ଼ିଲେ ମୁଁ ସେ ଶକ୍ତିକୁ ବ୍ୟବହାର କରିପାରିବିନି। ମୂଷା କହିଲା, ତାହେଲେ ଆମ ପାଖରେ ଏବେ ଆଉ କୌଣସି ଉପାୟ ନାହିଁ। ଏବେ ଅଯଥାରେ ଆଉ ଏତେ ଚିନ୍ତା ନ କରି ସୌରାଷ୍ଟ୍ର ଦେଶର ରାଜା ପୁଅ ଆଉ ରାଜକୁମାରୀ ଚନ୍ଦ୍ରିକାଙ୍କର ବାହାଘରରେ ବରଯାତ୍ରୀ ହେଇ ତୁ କୋଉ ନାଚ ନାଚିବୁ ସେଇ କଥା ବସି ଚିନ୍ତା କର ରାଙ୍ଗା। କଥାଟା ରାଙ୍ଗାକୁ ବଡ଼ ବାଧିଲା। ଆଖିରୁ ତାର ବୋହି ଆସିଲା ଦି ଧାର ଲୁହ। କିନ୍ତୁ କରିବ ବା କ'ଣ? ଭୁଲ ତ ନିଜେ କରିସାରିଛି। କଥାରେ ଅଛି, ଆପଣା ହସ୍ତେ ଜିହ୍ୱା ଛେଦି, କେ ଅଛି ତାର ପ୍ରତିବାଦୀ। ତେଣୁ କ'ଣ କରିବ ରାଙ୍ଗା ଆଉ କିଛି ବୁଝିପାରିଲାନି। ଏଇ ସମୟ ବେଳକୁ କୋଉଠି ଥିଲା ଶୁଆ ଉଡ଼ି ଉଡ଼ି ଆସି ସେଇଠି ପହଞ୍ଚିଲା। ସିଏ ତ ସବୁ କଥା ଆଗରୁ ଶୁଣି ସାରିଥିଲା। ଏବେ ରାଙ୍ଗାକୁ ସେଇ କଥା ପଚାରିବାରୁ ରାଙ୍ଗା ଶୁଆ ଆଡ଼କୁ ଟିକେ ଚାହିଁଲା। ହଠାତ୍ କ'ଣ ଭାବିକିରି ରାଙ୍ଗା କହିଲା, ବଣି, ମିଳିଗଲା ରାସ୍ତା। ଶୂନ୍ୟରେ ରାଜଉଆସ ତିଆରି କରିବାରେ ଶୁଆ ହିଁ ଆମକୁ ସାହାଯ୍ୟ କରିବ। ଶୁଆ ଜ୍ୟୋତିଷ ବୋଲି ସମସ୍ତେ ଜାଣିଛନ୍ତି। ସିଏ ତ ରାଜମିସ୍ତ୍ରୀ ନୁହେଁ ନା। ତ ଶୂନ୍ୟରେ ରାଜଉଆସ ତିଆରି କରିବାରେ ଶୁଆ କେମିତି ସାହାଯ୍ୟ କରିବ? ଶୂନ୍ୟରେ ରାଜଉଆସ ତିଆରି କରିବା କ'ଣ ସମ୍ଭବ? କେମିତି ଏ ଅସମ୍ଭବକୁ ସମ୍ଭବ କରିବ ରାଙ୍ଗା? ମଣି ଶକ୍ତିହୀନ ହେଇଯାଇଛି ବୋଲି ଜାଣିସାରିଲେଣି ସୌରାଷ୍ଟ୍ର ଦେଶର ରାଜା ପୁଅ। ଏବେ ମାଙ୍କଡ଼ ଉପରେ ସିଏ ତାର ରାଗ ସୁଝେଇବନି ତ ଆଉ? ଏସବୁର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ମନ ଛୁଆଁ କାହାଣୀ ପ୍ରସ୍ତୁତ ଆପଣମାନଙ୍କର ପ୍ରିୟ ଧାରାବାହିକ ମାଙ୍କଡ଼ ଓ ବ୍ରହ୍ମରାକ୍ଷସର 52ତମ ଅଧ୍ୟାୟ। ଜୟ ଶ୍ରୀରାମ।